ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ପାଇଁ ମୁଁ ଏଗ୍ ଚାଟ୍ ନେଇ ଆସିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ମୁଁ ଅଣ୍ଡା ଚାଟ୍ ପାଇଁ ସିଝା ମଟର, ସିଝା ଆଳୁ ଦୁଇଟିକୁ କାଟି ନେଇଛି, ପିଆଜ ନେଇଛି, ଗାଜର, ଟମାଟୋ, ତିନୋଟି ସିଝା ଅଣ୍ଡା, ସେଉ, ମିକ୍ସଚର, ପାମ୍ପଡ଼, ଧନିଆ ପତ୍ର, ବଟା ମସଲା। ବଟା ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା, ଜିରା, ଧନିଆ, ଲଙ୍କା, କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଚାଟ୍ ମସଲା ଓ କିଛି ଗରମ ମସଲା ଗୁଣ୍ଡ। ଚାଲନ୍ତୁ ଆମେ ଚାଟ୍ ପ୍ରସ୍ତୁତ କରିବା। ମୁଁ କିଛି ପିଆଜ ବି ଦେଉଛି। ପିଆଜ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆମେ ମସଲା ଦେଇଦେବା। ଟମାଟୋ ଦେଇଦେବା। ଘୋଡ଼େଇବା, ଛାଡ଼ିଦେବା। ମଟର ଦେଇଦେବା, ଆଳୁ ଦେଇଦେବା ଏବଂ କିଛି ଧନିଆ ପତ୍ର ଦେଇବା। ପ୍ରସ୍ତୁତ କରିବା। କିଛି ପିଆଜ ଦେଇଦେବା, ମିକ୍ସଚର ଦେଇଦେବା, ସେଉ ଦେଇଦେବା, କିଛି ଗାଜର କଟା ଦେଇଦେବା। ଆପଣଙ୍କ ପାଖରେ ବିଟ୍ କଟା ଥିଲେ ଦେବେ, ନଡ଼ିଆ ଦେବେ। ମୋ ପାଖରେ ନାହିଁ, ତେଣୁ ମୁଁ ଦେଇପାରୁନି। କିଛି କାକୁଡ଼ି ଦେବେ, କିଛି ଆମ୍ବ ଅଦା ଦେବେ, ଧନିଆ ପତ୍ର, ପାମ୍ପଡ଼ ଦେଇଦେବେ। କିଛି ବିଟ୍ ଲୁଣ ଏବଂ କିଛି ସସ୍ ଦେବେ। ତାପରେ ଅଣ୍ଡା ଦେଇଦେବେ। ଆମର ପ୍ରସ୍ତୁତ ହେଇଗଲା ଚାଟ୍ ବା ଏଗ୍ ଚାଟ୍।